ବିଦ୍ୟୁତ କାଟ ହେଲେ ହେବ ବିରୋଧ। ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇବେ ଲୋକେ। ଆସନ୍ତା 16 ସୁଦ୍ଧା ବକେୟା ବିଲ୍ ପଇଠ ନକଲେ ବିଜୁଳି ସଂଯୋଗ କାଟି ଦିଆଯିବା ନିଷ୍ପତ୍ତିକୁ ନେଇ ବଢୁଛି ଅସନ୍ତୋଷ। ସେସୁର ଏଭଳି ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛନ୍ତି ଉପଭୋକ୍ତା। ବର୍ଷ ବର୍ଷ ଧରି ବକେୟା ଅର୍ଥ ପଡ଼ି ରହିଥିଲା, ହେଲେ ଏବେ ହଠାତ୍ କାହିଁକି ମନେ ପଡ଼ିଲା ବୋଲି ପ୍ରଶ୍ନ କରିଛନ୍ତି। ବଡ଼ ବଡ଼ କମ୍ପାନୀ କୋଟି କୋଟି ଟଙ୍କା ବାକି ରଖିଥିବା ବେଳେ ଗରିବଙ୍କ ଉପରେ ଜୁଲମ କରାଯାଉଛି ବୋଲି କହିଛନ୍ତି। ବିଦ୍ୟୁତ କାଟ କଲେ ଆଗକୁ ମ୍ୟାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷା ଥିବାରୁ ପିଲାଙ୍କ ପାଠ ପଢ଼ାରେ ଅସୁବିଧା ହେବ।
ଆମେ ପଇସା ଦେବାକୁ ମନା କରୁନୁ, ପଇସା ଦେବୁ, କିନ୍ତୁ ଆମକୁ ବଞ୍ଚେଇକିରି ନିଅନ୍ତୁ। ଯେଉଁ କହୁଛନ୍ତି ଯେ 16 ଭିତରେ କିଏ କେଉଁଠୁ ପଇସା ତିଆରି କରିକି ଦେଇଦେବ?
30-40 ବର୍ଷ ହେଲା କୁଆଡ଼େ ଯାଇଥିଲେ ଆଜି ଯାକେ? ଯେତେ ଲୋକଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ରହିଲା, କାହିଁ ସେତେବେଳେ ଆଦାୟ କରି ନେଲେନି? ଏବେ କାହିଁ ଜୋର କରୁଛନ୍ତି?
1000 ଟଙ୍କା ଜାଗାରେ 2000 3000 ଟଙ୍କା ଆସୁଛି, ତାକୁ ଜବରଦସ୍ତ କରୁଛନ୍ତି। ଆମେ ଯେଉଁଟା ଦେଇଛୁ ସେଇଟା ଠିକ୍, ବୋପାରାଣ ଢିଙ୍କି ତୁ ଦେବାକୁ ବାଧ୍ୟ। ସୁର ଇଏ ଜନତା ମାରଣ ନୀତିକି ସମ୍ପୂର୍ଣ୍ଣ ବିରୋଧ କରାଯାଉ, ଆନ୍ଦୋଳନ କରାଯାଉ ଏବଂ ତାଙ୍କୁ ପଞ୍ଚାୟତରେ ଭର୍ତ୍ତି କରିଦିଆଯିବନି ବୋଲି ଆମେ ଆଜିଠୁ ନିଷ୍ପତ୍ତି ନେଉଛୁ।
ବିଦ୍ୟୁତ କାଟ ପାଇଁ 413ଟି ସ୍କ୍ୱାଡ୍ ଗଠନ କରିଛି ସେସୁ। ଚିହ୍ନଟ ହୋଇଛି 11,397ଟି ଗାଁ। ବର୍ତ୍ତମାନ 8,95,459 ଉପଭୋକ୍ତାଙ୍କୁ ନୋଟିସ୍ ହୋଇଛି। ବକେୟା ଅଛି 1494 କୋଟି ଟଙ୍କା। ଯେଉଁମାନେ ବକେୟାର 30% ଅର୍ଥ 16 ତାରିଖ ଭିତରେ ପଇଠ କରିବେ, ସେମାନଙ୍କ ବିଦ୍ୟୁତ କାଟ ହେବ ନାହିଁ ବୋଲି ସେସୁ ପକ୍ଷରୁ କୁହାଯାଇଛି।
ଯେମିତି ଲାଷ୍ଟ ଟାଇମ୍ ଆମେ କହିଥିଲୁ, 16 ତାରିଖରୁ, 16 ଜାନୁଆରୀରୁ ଡିସକନେକ୍ସନ୍ ଡ୍ରାଇଭ୍ ଆରମ୍ଭ ହେବ। ଆମେ ଆରମ୍ଭରେ 11,397 ଭିଲେଜେସ୍, 11,397 ଭିଲେଜେସ୍ ବାଛିଛୁ, ଯେଉଁଥିରେ ଡିସକନେକ୍ସନ୍ ଡ୍ରାଇଭ୍ ଆମେ ଆରମ୍ଭ କରିବୁ। ବର୍ତ୍ତମାନ ବି ପାଖାପାଖି, ଯେମିତି ମୁଁ କହିଲି, ଲକ୍ଷେ ଲୋକ ପଇସା ଦେଇଦେଇଛନ୍ତି, ପାଖାପାଖି 6 ଲକ୍ଷ ଲୋକ ଆହୁରି ଅଛନ୍ତି। ଲୋକମାନେ ଟିକେ ଡାଉଟ୍ରେ ଅଛନ୍ତି କି ଡିସକନେକ୍ସନ୍ ହେବ କି ନାହିଁ। କିଛି ଡାଉଟ୍ ନାହିଁ। We are very clear there, we are absolutely clear. 16 ଜାନୁଆରୀରେ ଡିସକନେକ୍ସନ୍ ଡ୍ରାଇଭ୍ ଆରମ୍ଭ ହେବ ମାନେ ହେବ।
25,000 ଟଙ୍କାରୁ କମ୍ ବାକି ରଖିଥିବା ଉପଭୋକ୍ତା ପ୍ରଥମେ 30% ଟଙ୍କା ଦେଇ ପରେ ତିନିଟି କିସ୍ତିରେ ଟଙ୍କା ପଇଠ କରିପାରିବେ। 25,000 ଟଙ୍କାରୁ 50,000 ଟଙ୍କା ମଧ୍ୟରେ ବକେୟା ରହିଥିଲେ ପ୍ରଥମେ 30% ଟଙ୍କା ଦେବେ ଏବଂ ପରେ ଚାରିଟି କିସ୍ତିରେ ଟଙ୍କା ପଇଠ କରିବେ। ସେହିଭଳି 50,000 ଟଙ୍କାରୁ ଅଧିକ ବକେୟା ରହିଥିଲେ ପ୍ରଥମେ 30% ଟଙ୍କା ପଇଠ କରିବେ ଏବଂ ପରେ ଛଅଟି କିସ୍ତିରେ ଟଙ୍କା ପଇଠ କରିପାରିବେ। Bureau report, Kalinga TV. ଏପଟେ ବକେୟା ଦେୟ ନଦେଲେ ଆସନ୍ତା 16 ତାରିଖରୁ ବିଜୁଳି କାଟକୁ ବିରୋଧ କରିଛନ୍ତି କଂଗ୍ରେସ ଏବଂ ବିଜେପି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଲାଇନ୍ କାଟିଲେ ଆନ୍ଦୋଳନ ହେବ, ବିଦ୍ୟୁତ କାଟ ହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ସେଭଳି ବିଜେପି ମଧ୍ୟ ଏହାକୁ ବିରୋଧ କରିଛି। ସେପଟେ ବିଲ୍ ନଦେଲେ ବିଦ୍ୟୁତ କାଟ ନିଷ୍ପତ୍ତିକୁ ବିଜେଡି ସ୍ୱାଗତ କରିଛି।
ତମେ ଶିଳ୍ପପତିମାନଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ରହିଛି, ଶହ ଶହ କୋଟି, ତାଙ୍କଠୁ ଆଦାୟ କର। ଏ ଗରିବ ଖଟିକିଆ ମୂଲିଆ ଛୋଟିଆ ଚାଷୀ, ତାଙ୍କଠୁ ତମେ ଅର୍ଥ ଆଦାୟ ହେଲାନି ବୋଲି ଲାଇନ୍ କାଟି ଦିଆଯିବ, ବରଦାସ୍ତ କରାଯିବନି, ପ୍ରଶ୍ନ ନାହିଁ। ଆମେ ଘୋର ବିପ୍ଳବ କରିବୁ, ଆନ୍ଦୋଳନ କରିବୁ। ଓଡ଼ିଶାର ଛାତ୍ରଛାତ୍ରୀଙ୍କର ପରୀକ୍ଷା ମୁଣ୍ଡ ଉପରେ, ମାଟ୍ରିକ ପରୀକ୍ଷା, +2 ପରୀକ୍ଷା, ତମେ ଲାଇନ୍ କାଟିଦେଲେ ଆମେ କେବେ ବରଦାସ୍ତ କରିବୁନି।
କଣ୍ଡିସନ ଥିବ ଯେ ସବୁଯାକ ବକେୟା ଆଦାୟ କଲେ ଯାଇକି ଟାଟା ପାୱାର ନେବ ଆଙ୍କ ମ୍ୟାନେଜମେଣ୍ଟ, ଏଭଳିଆ ଏକ ଭିତିରି ବୁଝାମଣା ଥିବାର ପୁରାପୁରି ଭାବରେ ସନ୍ଦେହ ହେଉଛି। ତେଣୁକରି ସେଇଥିପାଇଁ ଆଜି ସେସ୍କୋ କର୍ତ୍ତୃପକ୍ଷ ସିଧାସଳଖ ଭାବରେ ଲୋକଙ୍କ ଉପରେ ସେ ଜିଜିଆ କର ଲଦିକି ଜବରଦସ୍ତ କଲେକ୍ସନ କରିବାର ଯେଉଁ ଟାର୍ଗେଟ ରଖିଛନ୍ତି, ନହେଲେ ଲାଇନ୍ କାଟିଦେବୁ ବୋଲି ଧମକ ଦେଉଛନ୍ତି, ଅନ୍ତତଃ ଏଭଳିଆ କରିବା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ହୁଏ ନାହିଁ।
ଇଏ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ଆମର। ତେଣୁକରି ଯେଉଁ ଲୋକମାନେ ବିଗତ ଦିନରେ ଶୁଳ୍କ ଦେଇ ଆସୁନଥିଲେ, ତାଙ୍କୁ ଏଇଟା ଗୋଟେ ଡେଡ଼ଲାଇନ୍ ଦିଆଯାଇଛି। ସେ ଡେଡ଼ଲାଇନ୍ ଭିତରେ ଦେବେ ଯଦି ଏବଂ ଇନଷ୍ଟଲମେଣ୍ଟ କରାହେଇଛି, ଏଇଟା ଗୋଟେ ଭଲ କଥା। କଂଗ୍ରେସ ତାଙ୍କର ଚିରାଚରିତ ପ୍ରଥାରେ ଆନ୍ଦୋଳନରେ ବ୍ୟସ୍ତ ରୁହନ୍ତୁ। ଆମର ଯେଉଁମାନେ ବିଦ୍ୟୁତ ଦେୟ ଦେବାର କାପାସିଟି ଅଛି, ସେ ଯଦି ବିଦ୍ୟୁତ ଦେୟ ଦେବେନି, ତାହେଲେ ଲାଇନ୍ ଅଟୋମେଟିକ୍ କଟାଯିବ।